ସେ କହିଥିଲେ, କ୍ଷମତା ଓ ସମ୍ପତ୍ତି ମୋର ପ୍ରମୁଖ ଲକ୍ଷ୍ୟ ନୁହେଁ। ଦ୍ରୁତ ବେଗରେ ଦୌଡ଼ିବାକୁ ହେଲେ ଏକାକୀ ଦୌଡ଼, ଦୂରଯାତ୍ରା କରିବାକୁ ହେଲେ ଏକାଠି ଚାଲନ୍ତୁ। ଲୋକଙ୍କୁ ତୁମ ଉପରେ ପଥର ଫୋପାଡ଼ିବାକୁ ଦିଅ, ସେଥିରେ ତୁମେ ସ୍ମାରକୀ ନିର୍ମାଣ କର। ସଫଳ ବ୍ୟକ୍ତିଙ୍କୁ ମୁଁ ପ୍ରଶଂସା କରେ, ହେଲେ ଅନୈତିକ ସଫଳତାକୁ ଶ୍ରେୟ ଦିଏନି। ଇସିଜି ପରି ଉତ୍ଥାନ ଓ ପତନଧର୍ମୀ ଜୀବନ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ମଙ୍ଗଳ କାମନା ବ୍ୟତୀତ ବସ୍ତୁଗତ ସାମଗ୍ରୀର ମୂଲ୍ୟ କିଛି ନୁହେଁ। ନିଜର କର୍ମଚାରୀଙ୍କ ଗୁଣବତ୍ତାକୁ ଗୁରୁତ୍ୱ ଦେଉଥିବା ଲୋକ ହିଁ ଜଣେ ଭଲ ନେତା। କର୍ମ ଜୀବନର ଏକୀକରଣକୁ ବିଶ୍ୱାସ କର। ଚ୍ୟାଲେଞ୍ଜର ମୁକାବିଲା ହେଉଛି ସଫଳତାର ଭିତ୍ତି। ଦୟା, ଅନୁଗ୍ରହ, ଅନ୍ୟ ଦୁଃଖରେ ସହଭାଗିତାର ଶକ୍ତି ଅସୀମ ବୋଲି କହିଥିଲେ ରତନ ଟାଟା।